ଘରେ ଗଞ୍ଜେଇ ରଖିବା ଅଭିଯୋଗରେ ଜେଲ୍ ଗଲେ କମେଡି କୁଇନ୍ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ମୁମ୍ବାଇର କିଲା କୋର୍ଟ। ଉଭୟ ଜାମିନ ପାଇଁ ଆବେଦନ କରିଥିବା ବେଳେ ଆସନ୍ତାକାଲି ଏହାର ଶୁଣାଣି ହେବ। ତେବେ ଏନ୍ସିବି ଆଗରେ ଦୁହେଁ ଗଞ୍ଜେଇ ସେବନ କରୁଥିବା ସ୍ୱୀକାର କରିଛନ୍ତି। ଶୁକ୍ରବାର ତିନୋଟି ସ୍ଥାନରେ ରେଡ୍ ପରେ ଏମାନଙ୍କୁ ହାଜର ହେବା ପାଇଁ ସମନ କରିଥିଲା ଏନ୍ସିବି। ବିଳମ୍ବିତ ରାତି ଯାଏ ପଚରାଉଚରା ପରେ ପ୍ରଥମେ ଭାରତୀ ଓ ପରେ ସ୍ୱାମୀ ହର୍ଷଙ୍କୁ ଗିରଫ କରାଯାଇଥିଲା। ଟିଭି ପରଦାରେ ଦର୍ଶକଙ୍କୁ ହସାଉଥିବା ଭାରତୀ ସିଂ ଏବେ ପାଲଟି ଯାଇଛନ୍ତି ନିଶା ଜଗତର ନାୟିକା।
ଭାରତୀ ସିଂ ନା ଶୁଣିଲେ ହିଁ ମୁହଁରେ ହସ ଫୁଟି ଉଠେ। ଟିଭି ପରଦାରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଦେଉଥିବା ଭାରତୀ ଏବେ ନିଶାଲୋକର ନାୟିକା ପାଲଟି ଯାଇଛନ୍ତି।
अरे कुछ नहीं भाई, पूछताछ के लिए लाए हैं, पूछताछ के लिए लाए हैं।
आपके ऊपर आरोप लगे कि आपने ड्रग्स।
अरे नहीं यार, बताते हैं बाहर।
तो किसने आपको पूछताछ यहाँ पे लाए भारती? तो आपके घर में जो बरामद है वो कहाँ से है फिर भारती?
ପ୍ରଥମେ ଭାରତୀ ଗିରଫଦାର, ଆଉ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ ମଧ୍ୟ ଗିରଫ ହୋଇଛନ୍ତି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସାମ୍ନାରେ ଦୁହେଁ ଡ୍ରଗ୍ସ ନେଉଥିବା କଥାକୁ ସ୍ୱୀକାର ବି କରିଛନ୍ତି।
ଶନିବାର ଏନ୍ସିବି ଦ୍ୱାରା ଗିରଫ ହେବା ପରେ କମେଡି କୁଇନ୍ ଭାରତୀ ସିଂ ଓ ତାଙ୍କ ପତି ହର୍ଷ ଲିମ୍ବାଚିଆଙ୍କୁ ମୁମ୍ବାଇର କିଲା କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଦୁହିଁଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏନ୍ସିବିର ରେଡ୍ ବେଳେ ଭାରତୀଙ୍କ ଘରୁ ଗଞ୍ଜେଇ ମିଳିବା ପରେ ଏବେ ଜେଲରେ ରହିବେ ଉଭୟ ସ୍ୱାମୀ ସ୍ତ୍ରୀ।
अरे कुछ नहीं भाई, पूछताछ के लिए लाए हैं, पूछताछ के लिए लाए हैं।
आपके ऊपर आरोप लगे कि आपने ड्रग्स।
अरे नहीं यार, बताते हैं बाहर।
तो किसने आपको पूछताछ यहाँ पे लाए भारती? तो आपके घर में जो बरामद है वो कहाँ से है फिर भारती?
କମେଡି କୁଇନ୍ ଭାରତୀ ସିଂଙ୍କ ହସ ଶୁକ୍ରବାର ସେତିକି ବେଳେ ବନ୍ଦ ହୋଇଯାଇଥିଲା, ଯେତେବେଳେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ତିନିଟି ଟିମ୍ ଏକ ସଙ୍ଗରେ ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ଘରେ ରେଡ୍ କରିଥିଲେ। ବର୍ସୁଆ, ଲଖଣ୍ଡୱାଲା ଓ ସବର୍ବରେ ଏହି ରେଡ୍ କରାଯାଇଥିଲା। ଏହି ରେଡ୍ ବେଳେ ଭାରତୀଙ୍କ ଘରୁ 86.5 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ତେବେ ଗଞ୍ଜେଇ ଜବତ ହେବା ପରେ ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷଙ୍କୁ ହାଜର ହେବା ପାଇଁ ସମନ କରିଥିଲା ଏନ୍ସିବି।
अरे कुछ नहीं भाई, पूछताछ के लिए लाए हैं, पूछताछ के लिए लाए हैं।
आपके ऊपर आरोप लगे कि आपने ड्रग्स।
अरे नहीं यार, बताते हैं बाहर।
तो किसने आपको पूछताछ यहाँ पे लाए भारती? तो आपके घर में जो बरामद है वो कहाँ से है फिर भारती?
ଘରୁ ଡ୍ରଗ୍ସ ମିଳିବା ପରେ ଶନିବାର ବିଳମ୍ବିତ ରାତି ଯାଏଁ ଦୁହିଁଙ୍କୁ ପଚରାଉଚରା କରିଥିଲା ଏନ୍ସିବି। ପ୍ରଥମେ ଭାରତୀଙ୍କୁ ପ୍ରଶ୍ନ କରିଥିଲା ତଦନ୍ତକାରୀ ସଂସ୍ଥା, ପରେ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ପାଳି ପଡ଼ିଥିଲା। ପରେ ଦୁହିଁଙ୍କୁ ଏକାଠି ବସାଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଉ ଏନ୍ସିବି ସାମ୍ନାରେ ଦୁହେଁ ଡ୍ରଗ୍ସ ନେଉଥିବା କଥାକୁ ସ୍ୱୀକାର କରିଥିଲେ। ମିଳିଥିବା ସୂଚନା ଅନୁସାରେ ଏନ୍ସିବିର ତଦନ୍ତକାରୀ ଅଧିକାରୀ ହାସ୍ୟ ଅଭିନେତ୍ରୀ ଭାରତୀ ସିଂଙ୍କୁ ଏକାଧିକ ପ୍ରଶ୍ନ କରିଥିଲେ, ଯେମିତିକି ଆପଣଙ୍କ ଘରକୁ ଡ୍ରଗ୍ସ କେମିତି ଆସିଲା, କେବେ କେବେ ଆପଣ ଡ୍ରଗ୍ସ ନେଇଛନ୍ତି, ପ୍ରଥମ ଥର କେବେ ଡ୍ରଗ୍ସ ନେଇଥିଲେ, କେଉଁ କେଉଁ ଡ୍ରଗ୍ସ ଆପଣ ନେଇଛନ୍ତି, କେଉଁଠାରୁ ଡ୍ରଗ୍ସ କିଣିଥିଲେ, କେତେ ଟଙ୍କା ଦେଇ ଡ୍ରଗ୍ସ କିଣିଥିଲେ, ଡ୍ରଗ୍ସ ପାଇଁ ପେମେଣ୍ଟ କିଭଳି କରିଥିଲେ, କେଉଁ ପେଡଲରଙ୍କ ସହ ସମ୍ପର୍କ ଅଛି, କଣ ଡ୍ରଗ୍ସ କିଣାବିକା ବି କରୁଥିଲେ, କୌଣସି ଡ୍ରଗ୍ସ ସିଣ୍ଡିକେଟକୁ ଜାଣନ୍ତି କି?
ମିଳିଥିବା ସୂଚନା ଅନୁସାରେ ଭାରତୀ ଓ ତାଙ୍କ ସ୍ୱାମୀଙ୍କୁ ଏନ୍ସିବି ରାତି ସାରା ଏନ୍ସିବି କାର୍ଯ୍ୟାଳୟରେ ହିଁ ରଖିଥିଲା। ତେବେ ଭାରତୀଙ୍କ ମା ତାଙ୍କୁ ଭେଟିବା ପାଇଁ ସେଠାରେ ପହଞ୍ଚିଥିଲେ ମଧ୍ୟ ତାଙ୍କୁ ଭେଟିବାକୁ ଦିଆଯାଇନଥିଲା।
ଏନ୍ସିବି ହାତରେ ଲାଗିଥିବା ଜଣେ ଡ୍ରଗ୍ସ ପେଡଲର ଜରିଆରେ ଭାରତୀ ଓ ହର୍ଷଙ୍କ ପାଖରେ ପହଞ୍ଚିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 21 ନଭେମ୍ବରରେ ମୁମ୍ବାଇର ଖାରଗାଞ୍ଜା ଇଲାକାରୁ ଜଣେ ଡ୍ରଗ୍ସ ପେଡଲରକୁ ଧରିଥିଲା ଏନ୍ସିବି, ଯାହା ପାଖରୁ ଏଲ୍ଏସ୍ଡି, ଗଞ୍ଜେଇ ଓ ନିଷିଦ୍ଧ ନିଶା ଔଷଧ ଜବତ ହୋଇଥିଲା। ତାକୁ ପଚରାଉଚରା ବେଳେ ଏହି 21 ବର୍ଷୀୟ ଡ୍ରଗ୍ସ ପେଡଲର ଭାରତୀ ସିଂଙ୍କ ନାଁ ନେଇଥିଲା। ଆଉ ଏହାପରେ ଆକ୍ସନ ଆରମ୍ଭ କରିଥିଲା ଏନ୍ସିବିର ସ୍ପେଶାଲ ସ୍କ୍ୱାଡ।
अरे कुछ नहीं भाई, पूछताछ के लिए लाए हैं, पूछताछ के लिए लाए हैं।
आपके ऊपर आरोप लगे कि आपने ड्रग्स।
अरे नहीं यार, बताते हैं बाहर।
तो किसने आपको पूछताछ यहाँ पे लाए भारती? तो आपके घर में जो बरामद है वो कहाँ से है फिर भारती?
Bureau report, Kanak news.